ଓମ୍ ମଙ୍ଗଳಂ ଭଗବାନ ବିଷ୍ଣୁ ମଙ୍ଗଳಂ ଗରୁଡ଼ଧ୍ୱଜ ମଙ୍ଗଳಂ ପୁଣ୍ଡରୀକାକ୍ଷ ମଙ୍ଗଳಂ ପୁରୁଷୋତ୍ତମ ମାଧବ ମାଧବ ହରି ମାଧବ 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 ବାକ୍ୟಂ ମାଧବ ମାଧବ ହରି ସ୍ମରନ୍ତି ସାଧବ ନିତ୍ୟಂ ସର୍ବକାର୍ଯ୍ୟେଷୁ ମାଧବಂ। ଶାନ୍ତାକାରಂ ଭୁଜଗଶୟनं ପଦ୍ମନାଭं ସୁରେଶं ବିଶ୍ୱାଧାରं ଗଗନସଦୃଶं ମେଘବର୍ଣ୍ଣं ଶୁଭାଙ୍ଗं ଲକ୍ଷ୍ମୀକାନ୍तं କମଳନୟनं ଯୋଗିଭିର୍ଧ୍ୟାନଗମ୍ୟं ବନ୍ଦେ ବିଷ୍ଣୁं ଭବଭୟହରं ସର୍ବଲୋକୈକନାଥं ସର୍ବଲୋକୈକନାଥं ସର୍ବଲୋକୈକନାଥं। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣ କାର୍ଯ୍ୟକ୍ରମ ମା ମାନଙ୍କୁ ନେଇ, ବ୍ରତଧାରୀ ମା ମାନଙ୍କୁ ନେଇ, ଯେଉଁ ହବିଷର କଥା, କାର୍ତ୍ତିକର କଥା, ତୀର୍ଥର କଥା, ପ୍ରଭୁଙ୍କର କଥା, ମନର କଥା, ହୃଦୟର କଥା, ଅନୁଭୂତିର କଥାକୁ କହିବା ପାଇଁ କେତେ ଆଗ୍ରହର ସହିତ ମା ମାନେ ଆସିଛନ୍ତି। ଇଏ ବର୍ଷା ହେଉଛି, ବାତ୍ୟା ଭୟ ତ ପଳେଇଲା, କିନ୍ତୁ ବର୍ଷା ଛାଡ଼ିନି। ବର୍ଷାରେ ମଧ୍ୟ ଭିଜିବୁ, କିନ୍ତୁ ମୋ କାଳିଆ ସାଆନ୍ତଙ୍କୁ ଦର୍ଶନ କରିବୁ। ଇଏ ମା ମାନଙ୍କର ଏତେ ଉତ୍କଣ୍ଠା ରହିଛି, ଉତ୍ସାହ ରହିଛି, କାରଣ ଇଏ ମହାକାର୍ତ୍ତିକ ବ୍ରତ। ଯେତେବେଳେ ମହାକାର୍ତ୍ତିକ ବ୍ରତ ଆସେ, ସେଇମାନଙ୍କର ସଂକଳ୍ପ ମନ ଭିତରେ ଆସିଥାଏ, ଆମେ ଯେତେ ଯାହା ହେଲେ ବି ମହାକାର୍ତ୍ତିକରେ ମହାପ୍ରଭୁଙ୍କୁ ଦାମୋଦର ବେଶରେ ଦର୍ଶନ କରିବୁ। ସେଥିପାଇଁ ମା ମାନେ ଆସିଛନ୍ତି, ମା ମାନଙ୍କୁ ସ୍ୱାଗତ କରିବି ଜୟ ଜଗନ୍ନାଥ ଟିଭି ପକ୍ଷରୁ। ଏପଟେ ମା ମାନଙ୍କୁ ସ୍ୱାଗତ କରିବା ଜୟ ଜଗନ୍ନାଥ ଟିଭି ପକ୍ଷରୁ, ଆପଣଙ୍କୁ ମଧ୍ୟ ସ୍ୱାଗତ କରିବା ସିଂହଦ୍ୱାର ସମ୍ମୁଖରୁ। ସେଇ ଯେଉଁ ମା ମାନଙ୍କୁ ନେଇକି ଏକ ଭକ୍ତିମୟ ପରିବେଶକୁ ଆପଣମାନେ ଅପେକ୍ଷା କରିଛନ୍ତି, ପ୍ରତିଦିନ ଅପେକ୍ଷା କରନ୍ତି। ଆଜି ମଧ୍ୟ ଆମେ ଆରମ୍ଭ କରିବା ପୂର୍ବରୁ ପ୍ରଭୁଙ୍କ ପାଇଁ ହୁଳହୁଳିଟିଏ ଦେବେ ମା ମାନେ। ହରି ହରି ବୋଲ, ହରି ହରି ବୋଲ, ହରି ହରି ବୋଲ, ହରି ହରି ବୋଲ। ଏଇ ହେଉଛି ହରିବୋଲ ହୁଳହୁଳି ପ୍ରକମ୍ପିତ ଶବ୍ଦ ମହାକାର୍ତ୍ତିକ କୀର୍ତ୍ତନ ସହିତ ସମସ୍ତଙ୍କର ଭାବନା ମହାପ୍ରଭୁଙ୍କ ପାଖରେ। ମା, ଆରମ୍ଭ କରିବା, ଆପଣଙ୍କ ନାଁ ଟିକେ କୁହନ୍ତୁ।
ମୋ ନାମ ଶାକମ୍ବରୀ ପ୍ରଧାନ। ଶାକମ୍ବରୀ ପ୍ରଧାନ। ମୁଁ ଆଡ଼ପଡ଼ାରୁ ଆଇଛି। ମୋର ବହୁତ ଅନୁଭୂତି ଥିଲା। ମୁଁ ଜଗନ୍ନାଥ ପାଖକୁ ଆସିବା ପାଇଁ ବହୁତ ଅପେକ୍ଷା କରିଥିଲି, ଲେକିନ ଜଗନ୍ନାଥ ଡୋରି ଲାଗିଲା ଆସି। ଦିନେ ମୁଁ ବୋହୂ କହିଲି, ମା, ମୋତେ ଜଗନ୍ନାଥ କେମିତି ପାଖକୁ ଯିବି କହନ୍ତୁ। ମୁଁ ଦିନେ ଶୋଇ ବସିଥିଲି, ମୋତେ ଝିଅଟିଏ ଆଣିକିରି ମୋତେ କହିଲେ କି ରାତିରେ ଖରାବେଳେ କି ଝିଅ ମା, ମନ୍ଦିରକୁ ପୁରୀ ଯିବ? ମୁଁ ସକାଳେ ସପନ ଦେଖିଥିଲି, କହିଲି ହଁ ମା, ମୁଁ ପୁରୀ ଯିବି। ମୋତେ ତାଙ୍କେ କହିଲେ ଆସନ୍ତୁ ବୋଲି ବହୁତ ଆଗ୍ରହରେ ଡାକିଲେ। ମୁଁ ଜଗନ୍ନାଥ ଏତେ ତାଙ୍କର ଭକ୍ତିରେ କାନ୍ଦୁଥାଇ ସବୁଦିନେ କି ହେ ଜଗନ୍ନାଥ, କେବେ ଦର୍ଶନ ମୋତେ ହେଇପାରିଲାନି। ମୁଁ କାର୍ତ୍ତିକ ମାସର ହବିଷ୍ୟ କରିବାକୁ ଚାହୁଁଛି। ମୋତେ ଭଗବାନ ଏତେ ଡୋରି ଶ୍ରଦ୍ଧାରେ ଲଗେଇଲେ।
କାର୍ତ୍ତିକ ମାସରେ ମହାପ୍ରଭୁ ସୁଯୋଗ ଦେଇଛନ୍ତି ଆପଣଙ୍କୁ। ନିଶ୍ଚିତ ଭାବରେ ଏ ସୁଯୋଗ ଆପଣଙ୍କର ଭକ୍ତି, ଆପଣଙ୍କ ପ୍ରଭୁଙ୍କ ପ୍ରତି ବିଶ୍ୱାସ। ହେଲେ କାର୍ତ୍ତିକ ପ୍ରଭୁ ସିନା ସୁଯୋଗ ଦେଲେ, କେମିତି କ'ଣ କରୁଛନ୍ତି?
ମୁଁ ସକାଳୁ ସକାଳୁ ଉଠି ମାର୍କଣ୍ଡ ପୋଖରୀ ଯାଏ, ସ୍ନାନ କରି ଆସେ। ଫେରେ ଘରେ ଗୌରୀ ପୂଜା କରେ, ଜଗନ୍ନାଥକୁ ଦର୍ଶନ କରିବାକୁ ଆସନ୍ତି। ଆସି ତା ବାଦେ ନିଜର ନିଜ ସେବା କରିକିରି, ଭକ୍ତି କରିକିରି ଜଗନ୍ନାଥଙ୍କ ପ୍ରାର୍ଥନା, ଭାଗବତ ପଢ଼େ, ସବୁ କରେ। ଭଗବାନ ଏତେ ଉଣ୍ଠକଣ୍ଠା ଦେଇଛି ଯେ କି ମୁଁ କିଛି ଆଉ କହିପାରିବାକୁ ମୋର ଶବ୍ଦ ନାହିଁ।
ପ୍ରଥମ ଆପଣ କାର୍ତ୍ତିକ କରିଛନ୍ତି?
ହଁ, ପ୍ରଥମେ।
ପ୍ରଥମ କାର୍ତ୍ତିକ, ପ୍ରଥମ ବର୍ଷର କାର୍ତ୍ତିକର ଅନୁଭୂତି ତ ଅନେକ ପାଇଥିବେ। କେବେ ଯେଉଁମାନେ କରିଛନ୍ତି, କିଏ 5 ବର୍ଷ, କିଏ 10 ବର୍ଷ, କିଏ 20 ବର୍ଷ। ଆପଣ ପ୍ରଥମ ମହାକାର୍ତ୍ତିକ କରି ଅନୁଭବ କ'ଣ କରୁଛନ୍ତି?
ମୁଁ ବହୁତ ଅନୁଭବ କରିଛି କି ମୋତେ ଏତେ ଉତ୍କଣ୍ଠା ହେଇଛି କି ବମ୍ବେରୁ ମୁଁ ଆସିବାର ନଥିଲା। 4 ଦିନ ଭିତରେ ଜଗନ୍ନାଥ ମୋତେ ଡୋରି ଲଗାଇକିରି ତାଙ୍କ ପାଖକୁ ଦର୍ଶନ କରିବା, ଏତେ କଣ୍ଠିତ ଉତ୍କଣ୍ଠା ମୁଁ ଅଛି।
ଚଉରାମୂଳେ ସମସ୍ତେ ପୂଜା କରୁଥିବା ବେଳେ ଆପଣ ତ କିଛି ଜାଣିନାହାନ୍ତି କ'ଣ କରୁଛନ୍ତି, କ'ଣ କ'ଣ ପୂଜା ହେଉଛି।
ମୁଁ କରେ ଗାଁରେ 2 ବର୍ଷ କରେ, ତାର ବମ୍ବେ ପଳେଇଥିଲି। ତାପରେ ଏବେ ଆସିକିରି ଚହୁରା ପୂଜା କରେ, ଦହି ମନ୍ଥେ, ଦଧି ମନ୍ଥେ, ଫୁଲ ତୋଳେ, ତାପରେ ହୁଳୁହୁଳା ଦିଏ, ତାପରେ ଭଗବାନଙ୍କର ଆଳତି କରେ। ସବୁ ପୂଜା ତାଙ୍କ ସାଙ୍ଗରେ ମୁଁ ମିଶିକିରି କରେ।
ଆପଣ ସବୁ କାର୍ତ୍ତିକରେ କରନ୍ତି କହିଲେ, କିନ୍ତୁ କାର୍ତ୍ତିକରେ ମୁଖ୍ୟ ହେଉଛି ଯାହା କରିବା ପଦେ ପଦେ ଗୀତ ରହିଥାଏ। ଆପଣ ଗୀତ ବୋଲନ୍ତି?
ହଁ, ଆଳତି ଗୀତ ବୋଲେ। ଜୟ ଜୟ ଜଗନ୍ନାଥ ସଞ୍ଜ ଦୀପ ବୋଳେ, ଦର୍ଶନ କରୁଥିବି ଗରୁଡ଼ ପଛରେ, ଗରୁଡ଼ ପଛରେ ଥାଇ ଧୀରେ ଚାହଁ ମନ, କେମନ୍ତେ ଦିଶନ୍ତି ପ୍ରଭୁ କମଳ ଲୋଚନ। କମଳ ଲୋଚନ ଗୋଟି ଶିରେ ଠିଆ ଚିତା, 12 ହାତ ଲମ୍ବିଥାଏ ଧନ୍ଦାମାଳ ଗୋଟା, 13 ହସ୍ତ ପରିଯନ୍ତେ କରଳିଆ ମାଳ, ମଥାକୁ ସୁନ୍ଦର ଦିଶେ ସେବତୀର ଚୂଳ।
ପ୍ରଭୁଙ୍କର ଯେତେବେଳେ ବେଶରେ ମହାପ୍ରଭୁ ସଜ୍ଜିତ ହେଇଥିବେ, ଆପଣ ଦର୍ଶନ କରନ୍ତି। ସେ ସୁସଜ୍ଜିତ ବେଶକୁ ଦର୍ଶନ କରିବା ପାଇଁ ଯେତେବେଳେ ଆପଣ ଆସିଥାନ୍ତି, କାର୍ତ୍ତିକ ମାସରେ ମହାପ୍ରଭୁ ବେଶ ହୁଅନ୍ତି, କୋଉ ବେଶ ହୁଅନ୍ତି?
ରାଧା ମାଧବ ରାଇ ଦାମୋଦର ବେଶ ହୁଅନ୍ତି।
ଆଉ ଆହୁରି କିଛି ଜାଣିପାରୁନି।
ପଞ୍ଚୁକ 5 ଦିନରେ ସ୍ୱତନ୍ତ୍ର ବେଶ।
ପଞ୍ଚୁ ରାଇ ଦାମୋଦର, ରାଧା ମାଧବ, ଲକ୍ଷ୍ମୀ ନାରାୟଣ ଆଉ ହଂସୀ ବିକ୍ରମ ଜାଣେ ନାହିଁ କିଛି,
ଅନେକ ଠିକ ଅଛି, 5 ଦିନରେ, କିନ୍ତୁ ଏଥରକ କେତୋଟି ବେଶ? ଏଥରକ କ'ଣ ପଞ୍ଚୁକ 4 ଦିନ?
ମତେ ଜଣା ନାହିଁ।
ହଉ, ପ୍ରଥମ ବର୍ଷ ସେଇଥିପାଇଁ କହିଲେ। ଅନେକ ମା ଅଛନ୍ତି, ଆମେ ପଚାରିବା, ଆପଣଙ୍କୁ ଧନ୍ୟବାଦ ଦେବା। ଏପଟେ ମା କ'ଣ କହିବେ ବୋଲି ପ୍ରସ୍ତୁତ ହେଲେଣି। ମା, ନାଁ କ'ଣ?
ଜ୍ୟୋତ୍ସ୍ନା ସାହୁ, ଜ୍ୟୋତ୍ସ୍ନା ସାହୁ, ଗୋସାନୁଆଙ୍ଗା, ବ୍ରହ୍ମପୁର।
ବ୍ରହ୍ମପୁର ମା ଆସିଲେ। ମା, ଏଇ କାର୍ତ୍ତିକ ସମସ୍ତେ କହିଲେଣି ବୃନ୍ଦାବତୀଙ୍କର ପୂଜା କରୁଛନ୍ତି ଆଉ ଗଙ୍ଗା ଦେବୀଙ୍କର ପୂଜା କରୁଛନ୍ତି। ଆପଣ କାହା କାହା ପୂଜା କରିକି ଆସିଛନ୍ତି ବର୍ତ୍ତମାନ?
ମୁଁ ଜଗନ୍ନାଥକୁ ଅତି ପ୍ରିୟ ମୋର ଜଗନ୍ନାଥ, ଜଗନ୍ନାଥକୁ ଭକ୍ତି କରେ। ମୋତେ ଆଉ କିଛି ଆସୁନି ପ୍ରଭୁ ଭଗବାନ। ତାଙ୍କ ସାଙ୍ଗରେ ସାଙ୍ଗରେ ଟିକେ ଟିକେ କ'ଣ ଟିକେ ବୋଲି ଦେଉଛି ସିନା, ମୁଁ କିଛି ବୁଝିପାରୁନି। ଅଳ୍ପ ଅଳ୍ପ ଟିକେ ଇଏ କରିକିରି ଚାଲିଛି। ଆଉ
ପ୍ରକୃତରେ ଯିଏ ଜଗନ୍ନାଥଙ୍କୁ ପାଇଯାଇଛି, ଜଗନ୍ନାଥଙ୍କ ଭାବରେ ରହିଛି, ସର୍ବଦେବମୟ ବିଗ୍ରହ ହେଉଛନ୍ତି ମହାପ୍ରଭୁ ଜଗନ୍ନାଥ। ଯିଏ ଜଗନ୍ନାଥଙ୍କ ପାଖକୁ ଆସିଲା ତାର ଆଉ କିଛି ଦରକାର ନାହିଁ।
ମୋତେ ଜଗନ୍ନାଥ ଦରକାର, ଆଉ କିଏ ଦରକାର ନାହିଁ। ମୁଁ ଭାବୁଛି ଯେ ମୋର ଶେଷ ପର୍ଯ୍ୟନ୍ତ ମୋତେ ଜଗନ୍ନାଥ ମୋ ପାଖରେ ଥାଆନ୍ତୁ।
ଏ ଯୋଉ କାର୍ତ୍ତିକ ବ୍ରତ ଇଏ ଗୋଟିଏ ପୁଣି କୁହ।
କାର୍ତ୍ତିକ ବ୍ରତ ତ ହୁଏ ମାସକ 12 ମାସ ଜାଗାରେ ଗୋଟେ ମାସ କାର୍ତ୍ତିକ ବ୍ରତ ପଡ଼େ। ହେଲେ ଏଇଟା ମାସକ ଯାକ ଇଏ ତୀର୍ଥ ବ୍ରତ ହବିଷ ବୋଲି ଲୋକ ଏଇଟା କହୁଛନ୍ତି, ସମିତିଙ୍କ ପାଇଁ ପୁଣ୍ୟ ପାଇଁ, ପୁଣ୍ୟ ପାଇଁ କହୁଛନ୍ତି, ପାପ ତାପର ପୁଣ୍ୟ ନେବା ପାଇଁ ସ୍ତ୍ରୀମାନଙ୍କର। ଆଉ ତାଇଁରେ ଆମେ ହେଲେ ତାଇଁ ସାଙ୍ଗରେ ବୁଡ଼ ପାରୁଛୁ।
ବୁଡ଼ ପକଉଛନ୍ତି, କାର୍ତ୍ତିକ ବୁଡ଼ ଯୋଉ କଥାଟି କହିଲେ, ପ୍ରକୃତରେ ଏ ମାସର ସବୁଥିରେ ସ୍ୱତନ୍ତ୍ରତା, ଖାଦ୍ୟରେ ସ୍ୱତନ୍ତ୍ରତା, ହବିଷରେ ସ୍ୱତନ୍ତ୍ରତା। ଆପଣ କହିଲେ ବୁଡ଼, ଏଇ ଯୋଉ ବୁଡ଼, କାର୍ତ୍ତିକ ବୁଡ଼ କେବେ ପକାନ୍ତି ଆପଣ? ନା ପ୍ରତିଦିନ ତ ଆପଣ ବୁଡ଼ ପକାନ୍ତି?
ହଁ, ପ୍ରତିଦିନ ଆମେ ମାସକ ଯାକ ପକଉଛୁ। ଆଉ ଘରେ ତ ସକାଳୁ 5ଟାରୁ ଆମେ ଉଠିକିରି ଗାଧ ପାଧ କରି ଯାଉଛୁ ସକାଳେ ସବୁଦିନ। ଆଉ ଏଇଠି ତ 5ଟାରୁ ଉଠୁଛୁ ନା, ଆସିଛୁ ଆମେ ବାସନ୍ତୀ ଲଜରେ ଅଛୁ।
କାର୍ତ୍ତିକର ବୁଡ଼ରେ ବା କାର୍ତ୍ତିକ ମାସରେ ବୁଡ଼ ପକେଇଲେ ଆପଣଙ୍କର ଭାବନା କ'ଣ ହୁଏ, କ'ଣ ଜାଣିଛନ୍ତି?
ଗୋଟେ ଖୁସି ଲାଗେ, ପାଞ୍ଚ ଲୋକରେ ମିଶିଲେ ଗୋଟେ ଖୁସି ଲାଗେ, ଭଗବାନଙ୍କୁ ଧ୍ୟାନ ଆସେ, ଭଗବାନଙ୍କୁ ଧ୍ୟାନ ଆସେ, ଆଉ ଗୋଟେ ବହୁତ ଖୁସି ଲାଗେ, ଉଲ୍ଲାସ ଲାଗେ ମନଟା। ଆଉ ଘରେ ତ ରହିଲେ ଏ ପ୍ରକାର ଏ ମିଳନ ମିଳିବନି ନା। ଘରେ ରହିଲେ ଘରର ଜଞ୍ଜାଳରେ ରହିଯିବୁ ଆମେ, ଜଞ୍ଜାଳ ଅର୍ଜିଛୁ ଯେତେବେଳେ ଆମେ ଜଞ୍ଜାଳରେ ପଡ଼ିଯିବୁ ବୋଲି ଜଗନ୍ନାଥ ପାଖକୁ ଆମେ ଜଗନ୍ନାଥ ଡୋରି ଲଗାଉଛନ୍ତି ଆସୁଛୁ। ଆର ବର୍ଷ ଦ୍ୱାରିକା ପଳେଇଥିଲି, ମାସେ ରହିଯାଇଥିଲି, ଆଉ ଟିକଟ ହେଇନଥିଲା, ସବୁ ଆମର ଗାଁର ସବୁ ଟିକଟ ହେଇଗଲା।
ଏଥରକ କିନ୍ତୁ ମହାପ୍ରଭୁ ଶ୍ରୀକ୍ଷେତ୍ରକୁ ଆପଣଙ୍କୁ ନେଇ ଆସିଛନ୍ତି, ଇଏ ବଡ଼ ସୌଭାଗ୍ୟ ଆପଣଙ୍କର। କେତେବେଳେ ବଦ୍ରିକା ଯାଉଛନ୍ତି, କେତେବେଳେ ରାମନାଥ ଯାଉଛନ୍ତି, କିନ୍ତୁ ଏପଟକୁ ଆସିଲେ ଜଗନ୍ନାଥଙ୍କ କଳା ମୁହଁକୁ ଦେଖିଦେଲେ ସବୁ ଦୁଃଖ ପଳାଏ।
ମୁଁ ଭାବିଲି ଯେ ସକଳ ତୀର୍ଥ ତୋ ଚରଣେ ବଦ୍ରିକା ଗଲୁ କି କାରଣ, ସେଇ ତ ଆମେ ଆସିଲା ବେଳେ ମଧ୍ୟ ଜଗନ୍ନାଥ ଦର୍ଶନ କରିକି ଆସିବେ ନା, ସେଇ କାହିଁକି ଆମେ ଜଗନ୍ନାଥ ପାଖକୁ ଯିବୁନୁ ବୋଲି ମୁଁ ବାଧ୍ୟ ହେଇକିରି ମୁଁ ବୋଲିଲି ନାଇଁ, ମୁଁ ଏ ବର୍ଷ ଏଇଠିକି ଆସିବି ବୋଲି ପଳେଇ ଆସିଲି।
ଆପଣ କାର୍ତ୍ତିକ କରୁଛନ୍ତି, କାର୍ତ୍ତିକ ବ୍ରତ ତ ଧରିଛନ୍ତି, ତା ଭିତରେ ଆପଣ କାର୍ତ୍ତିକ କଥା କହିବେ ଟିକେ ନା ନିଜର ଅନୁଭୂତି ଟିକେ କହିବେ?
ଅନୁଭୂତି କ'ଣ କହି ଆଜ୍ଞା, ମୋର ବହୁତ ଦୁଃଖରେ ଏକା ଅଛି। ମୋର ଗୋଟେ ଛୋଟ ଦୁଇଟା ପୁଅ, ଗୋଟେ ଅବାଟରେ ପଳେଇଛି, ଆଉ ଗୋଟେ ସେ ପୁଅକୁ ଧରିକିରି ମୁଁ ବହୁତ ଖୁସିରେ ଅଛି। ସେ ପୁଅ ଯୋଗୁଁ ମୁଁ ଆଜି ଏ ଜଗନ୍ନାଥ ପାଖରେ ଠିଆ ହେଇପାରିଛି। ସ୍ୱାମୀ ମଧ୍ୟ ଇଏ ସେତେ ଗୁରୁତର ଦେହତିନି।
ପ୍ରକୃତରେ ପରିବାର ସଂସାର ଭିତରେ ଆପଣ କହିଲେ ରହିଲେ ପ୍ରଭୁଙ୍କ ଚିନ୍ତା ଟିକେ କମିଯାଏ, କିନ୍ତୁ ଏଠିକି ପଳେଇ ଆସିଛନ୍ତି। ଆପଣ ଯେତେବେଳେ ବୃନ୍ଦାବତୀ ମୂଳରେ ବସନ୍ତି କୋଉ ଭାବନା ଆସେ?
ବୃନ୍ଦାବତୀ ଭାବରେ ରହିଲେ ସବୁ ତ ଘରର, ମାନେ ଘରର ତ ଚିନ୍ତା ଛାଡ଼ିଯାଏ। ଏ ଯେଉଁ ମିଳନ ହେଇକିରି ଆମେ ବସୁଥାଉ, ଏ ଜଗନ୍ନାଥ ଆଡ଼େ ମନ ରହିକିରି ଚାଲେ।
ସମସ୍ତେ ଗୀତ ବୋଲିଲା ବେଳେ ଆପଣଙ୍କର ମନ ହୁଏନି ମୁଁ ଟିକେ ପଦେ ବୋଲିଦେବି ବୋଲି?
ଗୀତ ବୋଲେ ମୁଁ ତାହିଁରେ ଗୋଟେ ଗମତ ହାସ୍ୟ ଗୋଟେ ଗୀତ ବୋଲିଦେବି ପିଲାମାନଙ୍କ ସାଙ୍ଗରେ। ମୋତେ ତ ପୁରାପୁରି ସବୁ ଆସିବନି, ଟିକେ ଟିକେ ଜଗନ୍ନାଥଙ୍କର ମଝିରେ ମଝିରେ। ଜୟ ଜୟ ଜଗନ୍ନାଥ ନାଥର ନାଥ, ବିଜେ କରିଅଛ ପ୍ରଭୁ ନୀଳ ପର୍ବତ, ଜଗତ ମାନଙ୍କ ନିମନ୍ତେ ଶ୍ରୀହରି ବସିଅଛ ମହାପ୍ରଭୁ ଶଙ୍ଖ ଚକ୍ର ଧରି, 60 ପଉଟି ଭୋଗ ହୁଏ ପରସାଦ, ଜଗତ ମାନଙ୍କର ହରି ନିଏ ଖେଦ, ଶ୍ରୀ ମହାପ୍ରସାଦ ବୋଲି ସଂସାରେ ବିଖ୍ୟାତ, ସତ୍ୟ ଶାନ୍ତି ଦୟା ଧର୍ମ କରାଉ ଦ୍ୱିତୀୟ, ଶ୍ରୀକ୍ଷେତ୍ରରେ ବସି ପ୍ରଭୁ ଲଗାଇ ଚଲିଲା, ଦର୍ଶନ କରୁଛନ୍ତି ଆସି ଭକ୍ତବେଳା, ପତିତପାବନ ମାନା ଉଡ଼େ ଫର ପର, ଦେଖିଲେ ଭକତ ପାପ ହୋଇଯାଏ ଦୂର, ପତିତପାନାଥ ଭକ୍ତ ଭାବଗ୍ରାହୀ, ଭକତ ନିମନ୍ତେ ପ୍ରଭୁ ଅଛ ଉଦ୍ୟ ହୋଇ, ଦୁଃଖ ସୁଖ ବୁଝିବାକୁ ପାଖେ ଭକତର ସଦା ରହୁଥାଅ ପ୍ରଭୁ ହୋଇ ତତ୍ପର।
ପ୍ରକୃତରେ ସୁଖ ଦୁଃଖ ବୁଝିବା ପାଇଁ ଭକ୍ତଙ୍କର ପ୍ରଭୁ ପୁରା ତାଙ୍କ ମନରେ ତତ୍ପରତା ଆସେ।
କ'ଣ?
ସୁଖ ଦୁଃଖ ବୁଝିବା ପାଇଁ ତତ୍ପରତା ମନରେ ଆସେ।
ହଁ, ଦୁଃଖ ସୁଖ ବୁଝିବାକୁ ତ ଆସିଛନ୍ତି ଜଗନ୍ନାଥ, ତାଙ୍କେ ତ ସଂସାର ଯାକ ପାଇଁ ଦୁଃଖ ସୁଖ ବୁଝୁଛନ୍ତି, ଜଣଙ୍କ ପାଇଁ।
ସୁଖ ଦୁଃଖର ଠାକୁର ହେଉଛନ୍ତି ମହାପ୍ରଭୁ। ଏ ମା ଭାରି ଜୋରରେ ହୁଳହୁଳି ପାଉଛି ସବୁଦିନ। ଆଉ ଟିକେ ଆଗକୁ ଆସିଲା ମା। ହଁ,
ମୁଁ ସବୁଦିନ ଆଜ୍ଞା ଆସିବି।
ଆଗକୁ ଠିଆ ହୁଅ, ହାତ ତଳକୁ କରିଦିଅ ମା। ହୁଳହୁଳି ଏମିତି ଯେ କାନ କଣ କରିଦଉଛି। ଯାହା କୋଉଠୁ ଶିଖ? ଆପଣଙ୍କ ନାଁ କହିଲେ?
ମଞ୍ଜୁବାଳା ଦାସ, ଖୋର୍ଦ୍ଧା ଜିଲ୍ଲା, ଆଉ ଗ୍ରାମ ହେଉଛି ଚଣ୍ଡେଶ୍ୱର ପାଖରେ ଓରଡ଼।
ଆଚ୍ଛା। ଆଚ୍ଛା, ହଉ। ଏଇ ଯୋଉ କାର୍ତ୍ତିକର ବ୍ରତ ଆପଣ କରିଛନ୍ତି, ସେ କଥା କହିବେ, କିନ୍ତୁ ହୁଳହୁଳି ଟିକେ ଆପଣ
ହୁଳହୁଳି ପକେଇବି ଆଜ୍ଞା।
ହୁଳହୁଳି ପକେଇବା ପାଇଁ ଆପଣଙ୍କର ଭାରି ଆଗ୍ରହ।
ମୁଁ ଆଜ୍ଞା ସବୁଦିନ ଆଉଛି, ମୁଁ ଟିକେ ହୁଳହୁଳି
ସେଇଠି ଠିଆ ହୁଅନ୍ତୁ, ମୁଁ ଦେଖୁଛି ସବୁଦିନ ଆସୁଛନ୍ତି।
ହୁଳହୁଳି ଟିକେ ପକେଇବି।
ହୁଳହୁଳି ପକେଇବା ପାଇଁ ଆପଣ ଭାରି ଆଗ୍ରହ।
ଆଜ୍ଞା ଆଜ୍ଞା।
କାହିଁକି?
କାହିଁ ନାଇଁ, କାହିଁକି ଜଗନ୍ନାଥ ସମସ୍ତିଙ୍କର ହୁଳହୁଳି ଉପରେ ବହୁତ, ଲକ୍ଷ୍ମୀ ମା, ସୁଭଦ୍ରା ମା, ସମସ୍ତିଙ୍କର ଯେତେ ଦାନ ଧର୍ମ କରନ୍ତୁ, ହୁଳହୁଳି ହେଲା ପବିତ୍ର, ହୁଳହୁଳି ହେଲା ସବୁଥିରେ ପବିତ୍ର।
ଆଉ ହୁଳହୁଳି ନାହିଁ? ହୁଳହୁଳି କାହିଁ ପକାନ୍ତି? ଯେତେବେଳେ ଆପଣ ଯେତେବେଳେ ଲକ୍ଷ୍ମୀ କଥା କହୁଛନ୍ତି, ପ୍ରଭୁଙ୍କ କଥା କହୁଛନ୍ତି, ଦେବତାଙ୍କର କାର୍ଯ୍ୟରେ ଆପଣ ପୁରା ଟିକିଏ ସମୟ ମିଳିଲେ ଖାଲି ହୁଳହୁଳି ହୁଳହୁଳି ଦେଲେ ପରା। ହୁଳହୁଳି କଥା ଟିକେ କହିବେ ଯାହା ଜାଣିଛନ୍ତି।
ଆଉ ଦେବିନି, ଆଉ ଦେବିନି। ହଁ, ମୁଁ ଆଜ୍ଞା ଏଇ ବର୍ଷ ଆସିଛି।
ହୁଳହୁଳି ଲକ୍ଷ୍ମୀଙ୍କର ଭାରି ପ୍ରିୟ।
ହଁ ହଁ
ଯେତେବେଳେ ମାର୍ଗଶିର ମାସ ଆସେ ଆପଣ ହୁଳହୁଳି କରନ୍ତି।
ଆଜ୍ଞା। ହଁ,
ଆଉ କ'ଣ କ'ଣ କରନ୍ତି?
ଆଉ କ'ଣ କରିବୁ? ତାଙ୍କର ମାର୍ଗଶିର ମାସ ହେଲେ ଚିତା ଚନ୍ଦନ ଦବୁ, ଘର ଦ୍ୱାର ସଫାସୁତୁରା କରିବୁ, ଲକ୍ଷ୍ମୀ ମାଙ୍କର ମୂର୍ତ୍ତି ଗାରେଇବୁ, ଗରେଇକିରି ପୂଜାପୂଜି ତାଙ୍କର ଦୁବ ଫୁଲ ଦେଇକିରି ତାଙ୍କୁ ଲକ୍ଷ୍ମୀ ମୂର୍ତ୍ତି ବସେଇକିରି ଆମେ ପୂଜାବିଧି କରଉ। ଏଇ ଆଉ ଆଜ୍ଞା। ଆଉ
ଯେତେବେଳେ ଯେତେ ପୂଜା ହୁଏ, ଯଦି ହୁଳହୁଳି ନ ପଡ଼ିଛି ଅଧୁରା ଅଧୁରା ଲାଗେ, ପୂରଣ ହେଇନଥାଏ।
ନାଇଁ ଆଜ୍ଞା, ହୁଳହୁଳି।
ଆଗକୁ ହଁ,
ହଁ ଆଜ୍ଞା, ଖାଲି ହୁଳହୁଳି ପକାଉ। ହଁ, ହୁଳହୁଳିରେ ଗ୍ରହ ଗ୍ରହ ନାଦ ଶୁଣିବ।
ଆଉ କୁହାଯାଏ
ହୁଳହୁଳି, ହୁଳହୁଳିଟା ପ୍ରଭୁଙ୍କର ସବୁଥିରେ ତାଙ୍କର ନାଦ ହୁଏ ହୁଳହୁଳି।
କ'ଣ? ହଁ, ପ୍ରକୃତରେ ଯୋଉଠି ହୁଳହୁଳି ନ ପଡ଼ିଛି ପ୍ରଭୁ ସେତେବେଳେ କ'ଣ ପ୍ରଭୁଙ୍କର ଭକ୍ତଙ୍କ ପ୍ରତି ଦୃଷ୍ଟି ଆସିନଥାଏ।
ହଁ ହଁ, ସେଇଆ ହେଇଥାଏ। ମୁଁ ତ ଆଜ୍ଞା ଏ ବର୍ଷ ନୂଆ କି ଆସିଛି, ନୂଆ କି ଆଇଛି, କିଛି ତ ଜାଣିନୁ ଆମେ।
ହଁ, ହୁଳହୁଳି ମା କାହାଠୁ ଶିଖିଲେ?
ହୁଳହୁଳି ଘରେ ଆମ ମା ମାନେ ଦିଅନ୍ତି, ଆମ ମା ମାନେ, ଆମ ଜେଜିମା, ଆଉ ଘରରେ ସମସ୍ତେ ପରିବାର ହୁଳହୁଳି ଟିକେ। ମୋର ଟିକେ ଅଧିକ ହୁଳହୁଳି ଆଜ୍ଞା। ଗାଁରେ ହେଇଠି ଯଜ୍ଞ ଜୁତା ହବ, ମୁଁ ସବୁ ଠିଆ ହେଇକିରି ହୁଳହୁଳିଟା ବହୁତ ପକାଏ।
ସମସ୍ତଙ୍କ ଦ୍ୱାରା ହୁଳହୁଳି ହୁଏନି ନା?
ନାଇଁ ଆଜ୍ଞା। ହଁ,
ଆପଣ ଶିଖିଛନ୍ତି ସେଇଟା ପ୍ରଭୁଙ୍କ ପାଇଁ। ଯେତେବେଳେ ହୁଳହୁଳି ଆପଣ ଦିଅନ୍ତି, କୌଣସି ମନ୍ଦିରରେ ହଉ, କୌଣସି ଜାଗ ଯଜ୍ଞରେ ହଉ, ଆପଣ କ'ଣ ଅନୁଭବ କରନ୍ତି?
ମୁଁ ଅନୁଭବ ଆଜ୍ଞା ବହୁତ କରିଛି ଆଜ୍ଞା, ମୁଁ ବହୁତ ଅନୁଭବ କରିଛି। ମୁଁ ଜଗା ପାଖକୁ ଆସିଲି, ମୋ ସ୍ୱାମୀ 19 ମସିହାରେ ଡେଥ୍ ହେଇଗଲେ। ମୁଁ କହିଲି ମୋ ପୁଅକୁ ଚାକିରି ଦିଆଗଲାନି। ମୁଁ କହିଲି ଜଗା, ଆଇଲି ଦଶ ଇଏ ସୁନାବେଶ ଦିନ ଆସିଲି, ମୁଁ କହିଲି ଜଗା, ତୁ ଯଦି ସତେ ବଇଛୁ ମୋ ଚାକିରି ମୋତେ ମିଳୁ, ମୁଁ ଆଉ ମୋ ପୁଅକୁ ଚାକିରି ଦିଆଯାଉ। ମୋ ପୁଅକୁ ଏଇ 15 ତାରିଖରେ ଚାକିରି ଆଜ୍ଞା ମିଳିଲା।
ମହାପ୍ରଭୁଙ୍କର ମହାପ୍ରଭୁ
ଆସିକି ମୁଁ କହିଲି, ଗୁହାରି କଲି, ହେ ଜଗନ୍ନାଥ, ମୋ ଗୁହାରି ବୁଝନ୍ତୁ, ମୁଁ ଏତେ ସବୁ କରିକି ମୁଁ କିଛି ପାଇଲିନି, ମୋ ପୁଅକୁ ଚାକିରି ଦିଅନ୍ତୁ। ମୋତେ ଚାକିରି ଏଇ 15 ତାରିଖରେ ମୁଁ ଜଗା ପାଖେ ଆସିକି ଗୁହାରି କଲି, ମୋ ପୁଅକୁ ଚାକିରି ମିଳିଗଲା ଆଜ୍ଞା।
ପୁଅ ଚାକିରି କରିଛି କେବଳ ଜଗନ୍ନାଥଙ୍କ ପାଇଁ।
ହଁ, ଜଗନ୍ନାଥ ମୋତେ ସାହା, ମୋତେ ଜଗନ୍ନାଥ ସାହା। ମୁଁ ଜଗନ୍ନାଥକୁ ବହୁତ ରାତିରେ ଶୋଇବି, ବାବାଙ୍କୁ ବି ଦେଖିବି ବେଳେବେଳେ, ମୁଁ ସ୍ୱପ୍ନରେ ମୁଁ ଦେଖିବି ଚକ୍ର ଶଙ୍ଖ ଏମିତି ବୁଜୁଥବ, ହୁଳହୁଳି ପଡ଼ୁଥବ, ମୋତେ ଖାଲି ଏମିତି ସ୍ୱପ୍ନରେ ଦେଖା ଦିଅନ୍ତି ପ୍ରଭୁ। ମୁଁ ସବୁବେଳେ ମୋ ଗାଁରେ ଜଗନ୍ନାଥ ଅଛନ୍ତି। ମୁଁ 11 ମାସ ଖାଲି ତୁଳସୀ ଦିଏ ଆଜ୍ଞା। ଆଉ ମୁଁ ଆଇଲି, ଭାଇନାକୁ କହିକି ଆଇଲି, ଭାଇନା ମୁଁ ଏତିକି ତମ ପାଖେ ଅନୁରୋଧ, ମୋ ଘରେ ଜଗନ୍ନାଥ ବସିଛନ୍ତି, ମୋତେ ମାସକ ଯାକ ତମେ ତୁଳସୀ ଖଟେଇବ ନା? ହଁ ମା, ତୁ ଯା, ତୁ ତୋ ମନସ୍କାମନା ପୂରଣ ହବ, ତୁ ଯା। ସତେ ଆସୁ ଆସୁ ଜଗନ୍ନାଥ, ମୁଁ ଆସିବା ପରେ 15 ତାରିଖ ଦିନ ମୋ ପୁଅ କହିଲା, ମା ମୋତେ ଆଜି ସାର୍ ମାନେ ମୋତେ ଆଜି ଡକେଇକି ଚାକିରି ଦେଲେ ବାଣପୁର ତହସିଲ ଅଫିସରେ।
ହଉ ମା, ଜଗନ୍ନାଥଙ୍କର କୃପାରୁ ପୁଅ କଥା କହୁଛନ୍ତି। ନିଶ୍ଚିତ ଭାବରେ ସେଇ ବ୍ରତ, କାର୍ତ୍ତିକ ବ୍ରତ ଆପଣ କରିଛନ୍ତି, ସେଇ ନୂଆ କରିଛନ୍ତି।
ମୁଁ ଏ ବର୍ଷ ନୂଆ କି କରିଛି ଆଜ୍ଞା।
ହଉ ମା, ଧନ୍ୟବାଦ ଦେବି ଆପଣଙ୍କୁ। ଆହୁରି ଅନେକ ମା ଅଛନ୍ତି, ସମସ୍ତେ କହିବେ। ଏ ମା ଆସନ୍ତୁ। ନା କ'ଣ କହିଲେ?
ଜୟ ଜଗନ୍ନାଥ। ରୀନା ରାଣୀ ପାଢ଼ୀ। ରୀନା ରାଣୀ ପାଢ଼ୀ।
କୋଉଠୁ ମା ଆସିଛନ୍ତି?
ଗୋବରାରୁ ଆସିଛି, ଭଞ୍ଜନଗର ପାଖରେ ଗୋବରାରୁ।
ଭଞ୍ଜନଗର, ଭଞ୍ଜ ମାଟି ନାଇଁ। କାର୍ତ୍ତିକ ବ୍ରତ ସରି ସରି ଆସୁଛି, ମନର ଯେତିକି କାର୍ତ୍ତିକ ମାସ ସରି ସରି ଯାଏ, ଏ କୃପା, ଇଏ ଆନନ୍ଦ, ପ୍ରଭୁଙ୍କ ପ୍ରତି ଯୋଉ ଉତ୍କଣ୍ଠା ଆହୁରି ବଢି ବଢି ଯାଏ।
ହଁ, ଆହୁରି ବଢ଼ି ବଢ଼ି ଯାଏ। ହଁ, ଖୁସି ଲାଗୁଛି, ଖୁସି ଲାଗୁଛି। ମାଆଙ୍କ ପୂଜା କରିବାକୁ ଆଗ୍ରହ ଲାଗୁଛି।
ମାଙ୍କ ପୂଜା ଦେଖି ଆମର ଯୋଉ ରାଇ ଦାମୋଦର ପରେ ପଞ୍ଚୁକରେ ଯୋଉ ପ୍ରଥମ ବେଶ ହୁଅନ୍ତି, ପାଞ୍ଚ ପ୍ରକାର ବେଶ ହେବେ, ପ୍ରଥମ ବେଶ କଣ ହୁଅନ୍ତି?
ଲକ୍ଷ୍ମୀ ନାରାୟଣ।
ଏ ମା ଜାଣିଛନ୍ତି ଆଉ। ଲକ୍ଷ୍ମୀ ନା, ଏ କାର୍ତ୍ତିକ ମାସରେ ଲକ୍ଷ୍ମୀ ନାରାୟଣଙ୍କ ପୂଜା ଛଡା ଆଉ କଣ କଣ ଆପଣ କରନ୍ତି?
କାର୍ତ୍ତିକ ମାସରେ ଲକ୍ଷ୍ମୀ ନାରାୟଣ ପୂଜା କରୁ, ରାଇ ଦାମୋଦର କରୁ, ବଗ ବଗଲି କରୁ, ଆଉ ଦ୍ୱାରପାଳ କରୁ, ଚାରିଦ୍ୱାର କରୁ, ସବୁ ଯେତିକି ପୂଜାବିଧି କରୁଛୁ ଆଉ।
ମା, ଏଇ ଯୋଉ ପଞ୍ଚୁକକୁ କୁହନ୍ତି ବଗ ପଞ୍ଚମୀ, କାହିଁକି?
ମହାଲକ୍ଷ୍ମୀଙ୍କର ସେ ଅଭିଶାପ ଥିଲା ଯେ, ମହାଲକ୍ଷ୍ମୀଙ୍କ ଅଭିଶାପ ଥିଲା ତ ସେଇଟା ବଗ ପଞ୍ଚୁକ କରନ୍ତି ଆଉ।
ପ୍ରକୃତରେ ଯାହା ଉଣା ଅଧିକ ହଉ, ଆପଣମାନେ ଜାଣନ୍ତି ବଗ ପଞ୍ଚମୀ କୁହାଯାଏ। ଏ ମହାକାର୍ତ୍ତିକ ମାସରେ ସାତ୍ವಿକ ଆହାର, କୌଣସି ପ୍ରକାର ପିଆଜ ରସୁଣ ଆମିଷ ଭକ୍ଷଣ କରାଯାଏ
ନାଇଁ, ଖାଲି ଭାତ, ମୁଗ ଡାଲି ଆଉ କଞ୍ଚା କଦଳୀ, ଗୁଆଁର, ସାରୁ ଏମିତି ସବୁ କରିକି ପକେଇକି କରୁ ଆଉ।
ଏ ପ୍ରକାର ଖାଦ୍ୟ ପ୍ରତି କାହିଁକି କଟକଣା ରହିଥାଏ?
ହଁ, ମହାଲକ୍ଷ୍ମୀ ମା ରାଇ ଦାମୋଦର ଛାଡ଼ିବାକୁ କହିଥିଲେ, ସାତ୍ୱିକ ଭୋଜନ ଖାଇବାକୁ କହିଥିଲେ, ତାଙ୍କ ଅନୁସାରେ ଆମେ ହେଲେ ପାଳିଛୁ, କହୁଛୁ ଏମିତି ଆଉ।
ପ୍ରକୃତରେ ଯେତେବେଳେ ହବିଷ୍ୟ କରନ୍ତି, କାର୍ତ୍ତିକ ମାସ ଆସିଗଲେ ମନର ଗୋଟିଏ ଖୁସି, ମନର ଗୋଟେ ପବିତ୍ରତା ଆସେ।
ହଁ, ମନରେ ଖୁସି ପବିତ୍ରତା ଆସେ। ମନା କଲେ ହେଲେ ଜଗନ୍ନାଥ କେମିତି କୁଆଡ଼ୁ ଟାଣିକିରି ଆଣନ୍ତି, ଆମେ ପଳେଇ ଆସୁ। ମୁଁ ପ୍ରଥମ ଆଇଲି ବର୍ଷ, ଆମ ମୋ ସ୍ୱାମୀ ହଁ କଲେ ଯା ବୋଲି। ଦ୍ୱିତୀୟ ବର୍ଷ ହେଲେ ହଁ କଲେ ଯା ବୋଲି। ଏ ବର୍ଷ ମୁଁ ନିଜେ ଭାବିଲି ଯିବି କି ନାହିଁ, ଯିବି କି ନାହିଁ ବୋଲିକିରି, ସେ ଜଗନ୍ନାଥଙ୍କର କି ଡୋରି ଲାଗିଲା, ମୋ ପାଖରେ ପଇସା ନଥିଲା ହେଲେ ସେ ପଇସା କୁଆଡ଼ୁ ଆଣିଦେଲେ। ମୁଁ କେମିତି କ'ଣ କରି ମୁଁ ପଳେଇ ଆସିଲି ଏକା, ଜଗନ୍ନାଥ ପାଖକୁ ଆସିଲି ଏରି ଏକା।
ପ୍ରକୃତରେ ମହାପ୍ରଭୁ ହିଁ ବ୍ୟବସ୍ଥା କରନ୍ତି ଆପଣମାନଙ୍କ ପାଇଁ।
ହଁ, ଜଗନ୍ନାଥ ମୋର ବ୍ୟବସ୍ଥା କରନ୍ତି ଏକା ସବୁ।
ଯେତେବେଳେ ଆପଣ ସମ୍ପୂର୍ଣ୍ଣ ଭାବେ ମହାପ୍ରଭୁଙ୍କୁ ନେଇ କହିଲେଣି, ମା ଏ ବ୍ୟବସ୍ଥା, ଏ ରହିବା, ଖାଇବା ପିଇବା ସବୁକିଛି ମହାପ୍ରଭୁ ଆପଣ ବୁଝୁଛନ୍ତି, ଏ ଭାବନା ଆପଣଙ୍କର ଅଛି?
ହଁ, ମୋର ଏ ଭାବନା ଅଛି ଆଗା। ଯାହାର ସିନା ପଇସା ପତ୍ର ଯାହାର ଅଧିକ ଅଛି ତାକୁ ଚିନ୍ତା ନାହିଁ, ଆମର ଟିକେ ଅଭାବୀ ଲୋକଙ୍କୁ ଆମକୁ ଜଗନ୍ନାଥ ଏକା ମୋତେ ସାହାଯ୍ୟ ଦେଇ ମୁଁ ଆସିକିରି ମୁଁ କରୁଛି, ଯାଉଛି।
ଅଭାବୀ ଲୋକଙ୍କୁ ମହାପ୍ରଭୁ ସାହା ହେଇଛନ୍ତି ସିନା, ଆପଣ କେମିତି କରୁଛନ୍ତି?
ଜଗନ୍ନାଥ ତ ମୋତେ କୁଆଡ଼ୁ କେମିତି ଦେଉଛନ୍ତି, ମୁଁ ତ ଆସିକି ତ କରିପାରୁଛି। ଆଉ ଏ ବର୍ଷ ଲାଷ୍ଟ ବର୍ଷ ହେଲା ମୁଁ ଆଉ।
କାର୍ତ୍ତିକରେ ଆପଣ ବିଶେଷ ଭାବରେ ସମସ୍ତେ କହୁଛନ୍ତି ମୁଖ୍ୟ ହେଉଛନ୍ତି ବୃନ୍ଦାବତୀ, ନାଇଁ? ବୃନ୍ଦାବତୀଙ୍କ ପରେ ଆଉ କାହାକୁ ଆମେ ମୁଖ୍ୟ କହିବା?
ଲକ୍ଷ୍ମୀନାରାୟଣ, ରାଇ ଦାମୋଦର, ରାଇ ଦାମୋଦର, ଜଗନ୍ନାଥ, ରାଇ ଦାମୋଦର, ଲକ୍ଷ୍ମୀନାରାୟଣ ଏମିତି ସବୁ କରୁଛୁ ଆଉ।
ଆପଣ କାର୍ତ୍ତିକ ନିଜେ ଚଉରା ମୂଳରେ ଭୋଗ ରାଗ ସବୁ ବାଢ଼ନ୍ତି ନା ଆପଣ ସହଯୋଗ କରନ୍ତି ନା ଆପଣ ସବୁ ଦେଖନ୍ତି ବସି?
ନାଇଁ, ସହଯୋଗ କରୁଛୁ। ଆମର ଆମେ 8 ଲୋକ 10 ଲୋକ ହେଇଛୁ, କିଏ ପୂଜା କରନ୍ତି ଆଉ ଝୋଟି ଜଣେ ଦିଅନ୍ତି, ଆଉ ମୁଁ ସହଯୋଗ ସବୁ ଦୁ ଚାଉଳ, ଦହି, କ୍ଷୀର ସବୁ ମୁଁ ସହଯୋଗ କରିଦେଉଛି, ଆଣିକିରି ପାଣି କୁମ୍ଭ ବସେଇ ଦେଉଛି, ସବୁ ମୁଁ ଯାହା ଯେମିତି କରିଦେଉଛି।
କୁମ୍ଭ କୋଉଠି ବସେ?
କୁମ୍ଭ ମହାପ୍ରଭୁଙ୍କ ଆଗକୁ ବସଉଛି, ଆଗକୁ କୁମ୍ଭ ବସଉଛୁ।
ଚଉରା ମୂଳରେ?
ହଁ, ଚଉରା ମୂଳେ, ହଁ।
ଆଚ୍ଛା, ଚଉରା ମୂଳରେ ଅନେକ ଦେବାଦେବୀଙ୍କ ସହିତ କୁମ୍ଭ କାହିଁକି ବସେ?
ବରୁଣ ଦେବତା ହେଲି, ବରୁଣ ଦେବତାଙ୍କୁ ଆଗ ଡାକୁଛୁ, ବରୁଣ ଦେବତା ହେଲେ ଆଗ ତାଙ୍କୁ ବରୁଣ ଦେବତା ପୂଜା କରୁଛୁ, ତାପରେ ରାଇ ଦାମୋଦର, ବାଲଗୋପାଳ କୃଷ୍ଣ ସବୁ ଏମିତି ରଖିକିରି ପୂଜା କରୁଛୁ।
ସମସ୍ତଙ୍କୁ ଏକାଠି ରଖି ଯେତେବେଳେ ପୂଜା କରୁଛନ୍ତି, ସମସ୍ତଙ୍କର କୃପା ଆପଣ ପାଉଛନ୍ତି ଏବଂ ସେତିକି ବେଳେ ସମସ୍ତଙ୍କର ମନ ଭକ୍ତି ଭାବରେ ରହିଥାଏ। ଆପଣ ଗୀତ ପଢ଼ନ୍ତି, ଆପଣଙ୍କ ନିଜେ ପଢ଼ନ୍ତି?
ହଁ। କୃଷ୍ଣଙ୍କୁ ଦିଅ ତୁ ତୁଳସୀରେ ମଦାଳସୀ, କୃଷ୍ଣ ହୋଇବେ ବ୍ରହ୍ମରାଶି ରେ ମଦାଳସୀ। ସଂସାରେ ଯେତେ ଧନ ନୁହଁ ତୁଳସୀ ସମାନ, ଓଜନରେ ବୃନ୍ଦା ହେବେ ବେଶୀରେ ମଦାଳସୀ, କୃଷ୍ଣଙ୍କୁ ଦିଅ ତୁ ତୁଳସୀ। କହେ ଅଭିରାମ ବାଇ ତୁଳସୀ ମୋ ପ୍ରାଣ ସହି, ଅନ୍ତର ନୁହନ୍ତି କୃଷ୍ଣ କେଶୀରେ ମଦାଳସୀ, କୃଷ୍ଣଙ୍କୁ ଦିଅ ତୁ ତୁଳସୀ। ଦହି ବିକୁଛି, କୃଷ୍ଣ ହେଉଛି, ଆଉ ସବୁ ମୁଁ ଏମିତି ଅଭିନୟ ହେଲେ କରୁଛି, ସେଠି ଅଭିନୟ କରି ସବୁ ପୂଜା ବିଧି କରି ଖୁସି ମନ ହେଇକି ଚଳୁଛୁ ଆମେ।
ପ୍ରକୃତରେ ଏସବୁ କଲା ଭିତରେ ଖୁସି ଏବଂ ଆନନ୍ଦ ପାଉଛନ୍ତି, ଭକ୍ତି ମଧ୍ୟ ପାଉଛନ୍ତି। ହଉ ମା, ଧନ୍ୟବାଦ ଦେବି ଆପଣଙ୍କୁ। ପ୍ରକୃତରେ ପ୍ରଭୁଙ୍କର କଥା, ହରି କଥା କେବେ ସରି ନଥାଏ, କିନ୍ତୁ ବର୍ଷା ଜନିତ ପ୍ରତ୍ୟେକ ଦିନ ଟିକେ ଟିକେ ଆଂଶିକ ବର୍ଷା ହେଉଛି। ବର୍ଷା ଯୋଗୁଁ ଆମେ ଏ କାର୍ଯ୍ୟକ୍ରମକୁ ରଖିବାନି ତ ଭାବର ଭଜନଟିଏ ଶୁଣିବା, ପୁଣି ବର୍ଷା ଛାଡ଼ିଗଲେ ପୁଣି ମା ମାନଙ୍କୁ ନେଇ ଆରମ୍ଭ କରିବା କାର୍ଯ୍ୟକ୍ରମ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।